ସହରକୁ ପ୍ରବେଶର ମୁଖ୍ୟ ଦ୍ୱାର ହେଉଛି କଲେକ୍ଟର ଅଫିସ ଓ ଏସ୍ପି ଅଫିସକୁ ଦୁଇ ଭାଗ କରୁଥିବା ଓଭର ବ୍ରିଜ। ଏକ ବର୍ଷ ପୂର୍ତ୍ତି କରିନାହିଁ ଏହି ବ୍ରିଜଟି। ସକାଳୁ ରାତ୍ରି ପର୍ଯ୍ୟନ୍ତ ଏହି ବ୍ରିଜ ଦେଇ ଅନେକ ଯାନ ଯାତାୟାତ କରନ୍ତି। ଖୋର୍ଦ୍ଧାବାସୀ ଅନେକ ସଂଗ୍ରାମ କରି ଏହି ବ୍ରିଜକୁ ଅଣ୍ଡରପାସରୁ ଓଭର ବ୍ରିଜରେ ପରିଣତ କରିଥିଲେ। କିନ୍ତୁ ଦୁର୍ଭାଗ୍ୟ ଏହିକି ଯେ ଉକ୍ତ ବ୍ରିଜର ଚତୁଃପାର୍ଶ୍ୱ କାନ୍ଥରେ ବେସରକାରୀ ଦୋକାନ ଓ ସ୍କୁଲର ବିଜ୍ଞାପନରେ ପୋତି ହୋଇଗଲାଣି। ଐତିହାସିକ ଖୋର୍ଦ୍ଧାକୁ ଆସୁଥିବା ବାହାର ଲୋକ କଣ ଏହିସବୁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକର ପରିଚୟ ନେଇ ଖୋର୍ଦ୍ଧା ସହରରେ ପ୍ରବେଶ କରିବେ? ଏସ୍ପି ଅଫିସ, କଲେକ୍ଟର ଅଫିସ ତଥା ବାଟମଙ୍ଗଳା ରାସ୍ତା ପାଖ କାନ୍ଥରେ ଖୋର୍ଦ୍ଧାର ଇତିହାସ, ସଂସ୍କୃତି, ପରମ୍ପରାର ୱାଲ୍ ପେଣ୍ଟିଂ ଥିବା ବେଳେ ଏହି ଓଭରବ୍ରିଜର କାନ୍ଥ ବ୍ୟକ୍ତିଗତ ଅଧିକାରରେ ରହିଛି କାହିଁକି? ସେମାନଙ୍କ ଠାରୁ କଣ ପୌର ପରିଷଦ କିଛି ଅର୍ଥ ପାଏ କି? ଏହି ବେସରକାରୀ ପ୍ରଚାର ୱାଲ୍ ପେଣ୍ଟିଂକୁ ଦେଖିଲେ ବାହାର ପର୍ଯ୍ୟଟକଙ୍କ ଐତିହାସିକ ଖୋର୍ଦ୍ଧା ଉପରେ ଧାରଣା କଣ ଆସିବ? ଏବେ ତ ଓଭରବ୍ରିଜର ମଧ୍ୟସ୍ଥ କାନ୍ଥରେ ଜାଗାଟିଏ ନାହିଁ ବେସରକାରୀ ବିଜ୍ଞାପନରେ। କିନ୍ତୁ ପରବର୍ତ୍ତୀ ଦିନରେ ଏହି ବିଜ୍ଞାପନ ବୃଦ୍ଧି ପାଇ ସମ୍ପୂର୍ଣ୍ଣ ଓଭରବ୍ରିଜର ଦୁଇ ପାଖ କାନ୍ଥ ଆଡଭର୍ଟାଇଜ ବୋର୍ଡରେ ପରିଣତ ନ ହୋଇଯିବ, କିଏ କହିବ? ଖୋର୍ଦ୍ଧାର ଦୁଇଟି ମୁଖ୍ୟ କାର୍ଯ୍ୟାଳୟ ଓଭରବ୍ରିଜର ଦୁଇ ପାଖରେ ଥିବାବେଳେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟି ଭିତରକୁ ଏହି ବିଜ୍ଞାପନ ଗୁଡ଼ିକ କିପରି ନ ଆସୁଛି, ତାହା ବିସ୍ମୟ କରେ ଖୋର୍ଦ୍ଧାବାସୀଙ୍କୁ। ଖୋର୍ଦ୍ଧା ପୌର ପରିଷଦ, ବିଡିଏ, ପଞ୍ଚାୟତ, ଏନ୍ଏଚ୍ଏଆଇଙ୍କ ସହିତ କଣ ଏହି ବେସରକାରୀ ବିଜ୍ଞାପନଦାତା ଭୁତିରି ବୁଝାମଣା କରିଛନ୍ତି କି? ଦେଖିଲେ ତ ସାଧାରଣ ଲାଗୁଛି, କିନ୍ତୁ ଭିତରକୁ ଗଲେ ଖୋର୍ଦ୍ଧାବାସୀ ଭାବରେ ନିଜକୁ ଲଜ୍ଜିତ ବି ଲାଗୁଛି। ତୁରନ୍ତ ଏହି ବେସରକାରୀ ୱାଲ୍ ପେଣ୍ଟିଂକୁ ଲିଭାଇ ଏହା ଉପରେ ଖୋର୍ଦ୍ଧାର ଐତିହ୍ୟ ଓ ପରମ୍ପରାର ୱାଲ୍ ପେଣ୍ଟିଂର ଆବଶ୍ୟକତା ରହିଛି। ଏଥିପ୍ରତି ତୁରନ୍ତ ଖୋର୍ଦ୍ଧା ବିକାଶ ମଞ୍ଚ, ପଞ୍ଚାୟତ ବିଭାଗ, ବିଡିଏ ଅଧିକାରୀ ଓ ପୌର ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି।